ପେପର ଖୋଲୁ ଖୋଲୁ ଖାଲି ଯୌତୁକ ନିର୍ଯାତନା, ଗୋଟେ ଶାଶୁ ବୋହୂକୁ ହତ୍ୟା କରିଦେଲା, ଏସବୁ ଖାଲି ବାହାରୁଛି, କିଛି ନାହିଁ। ଚାଲ ଚା ଟିକେ ପିଇଦବା। ଶିବାନୀ, ଚା ଟିକେ ଆଣିଲ, ଟାଇମ ହେଲାଣି, ଧରା ପଡୁନି ତମକୁ।
ହଁ, ରୁହ ରୁହ, ମୁଁ ବନେଇକି ନଉଛି।
ଆରେ ବାବା, ଜଲ୍ଦି ଟିକେ ଆଣ, ମୋର ବାହାରକୁ ଯିବାର ଅଛି, କିଛି ସଉଦା ଆଣିବ ପରା।
ଏଇ ନିଅ ଚା।
ଆରେ ବାह, କେତେ ଶୀଘ୍ର ଚା ନେଇକି ଆସିଗଲ।
ଆରେ ମୁଁ କଣ କରିବି, ଘରଟି ଯାର କାମ, ତେଣେ ମା ଆହୁରି ମତେ ବେଶୀ ବିଜାର କରିଦଉଛନ୍ତି। ତାଙ୍କର କାମ, ପିଲାଙ୍କର କାମ, ସବୁ କାମ ଦେଖିଲା ହଉଛି ମତେ।
ହଁ ହଉ ଶୁଣ, ମୁଁ ଏବେ ବଜାର ଯିବାର ଅଛି, କଣ କଣ ସଉଦା ଆସିବ ଚିଠା ନେଇକି ଆସ, ମୁଁ ଚିଠା ବନେଇଦେବି। ଯାଇକିରି
ଘରେ କିଛି ତ ସାମାନ ନାହିଁ, ସବୁ ଆଣିବାକୁ ପଡିବ ତମେ।
ହଉ, ଗୋଟେ କାଗଜ ପେନ୍ ନେଇକି ଆସ ନା, ମୁଁ ଗୋଟେ ଚିଠା ବନେଇଦେବି, ସବୁ ନେଇକିରି ପଳେଇ ଆସିବି, ମୁଁ ବାହାରେ ଯିବାର ଅଛି।
ହଁ ହଉ, ଠିକ ଅଛି, ମୁଁ ଧରି ଆସୁଛି। ହଁ।
ହଁ ଯାଅ।
ଚା ପିଇଲ?
ହଁ। କାଇଁ ଆଣ, କଣ କଣ ନେବା ଦେଖିଦବା।
ନେଲ, ଲେଖ।
ପେନ୍ଟା କାଇଁ? କୁହ କଣ କଣ ଆସିବ।
ଲେଖ, ଅଟା 2 କିଲୋ, ଚିନି 2 କିଲୋ, ତେଲ 2 ପ୍ୟାକେଟ।
ହଉ, ମୁଁ ଯାଉଛି, ନେଇକି ଆସୁଛି।
ଦେଖିଲ? ଆଉ ଗୋଟେ କଥା ଶୁଣିବ ମୋର?
କଣ ହେଲା?
ମତେ ଟିକେ ରସଗୋଲା ଖାଇବାକୁ ଭାରି ଇଚ୍ଛା, ମୋ ପାଇଁ ଟିକେ ନେଇକିରି ଆସିବ। ହଁ।
ରସଗୋଲା? ଏଇଟା ଗୋଟେ କଥା, ତମ ପାଇଁ ତ ଯାହା କହିବ ମୁଁ ଆଣିଦେବି।
ହଁ ହଁ।
ରସଗୋଲା କଣ, ଛେନାପୋଡ଼ ବି ଆଣିଦେବି। କେତେ, ଅଧ କିଲୋ ଆଣିଦେବି?
ହୁଁ।
ହଉ ଠିକ ଅଛି। ହଉ, ମୁଁ ଏବେ ବାହାରୁଛି।
ହଉ ତମେ ହୁଁ।
ନିଅ, ଏଇଟା ରଖିଦିଅ, ଲିଷ୍ଟଟା ଧରିକି ଯାଉଛି।
ଆରେ ପୁଅ, ଟିକେ ଶୁଣିଗଲୁ ପୁଅ, ବୋପା ମୋ ପାଇଁ ଟିକେ ପାନ ଖଣ୍ଡେ ନେଇକିରି ଆସିବୁ ପୁଅ।
ହଁ, କଣ ହେଲା ମା? ଆରେ ମା, ତୋତେ ତ 4 ଦିନ ତଳେ ଆଣିକି ଦେଇଥିଲି ନା ପାନ, ସବୁ ଖାଇଦେଲୁ।
ଆରେ ବୋପା, ତୁ ଏମିତି କଣ ହଉଛୁ? ମୁଁ କଣ ଖାଇବିନି ତ?
ଆରେ ମା, ତୁ ମତେ ବିରକ୍ତ କରନା, ମୁଁ ଯାଉଛି, ସଉଦା ପାଇଁ ଯାଉଛି ଏଇନେ।
ମୋ ପାଇଁ ଟିକେ ଆଣିଦେ ବା।
ଆରେ ମା, 4 ଦିନ ତଳେ ଆଣିକି ଦେଇଥିଲି, ଏବେ ମୋ ପାଖରେ ପଇସା ନାହିଁ। ଯେତେବେଳେ ପଇସା ମିଳେ ମୁଁ ତୋ ପାଇଁ ଆଣିଦେବି, ହେଲା? ଠିକ ଅଛି, ତୁ ଯାଉ, ମୁଁ ଯାଉଛି। ସାମାନ ଯୋଉ ରେଟ୍ ନା ବାବା, ଆକାଶ ଛୁଆଁ ରେଟ୍ ହେଇଗଲାଣି ସବୁ। ଚାଲ ଶିବାନୀ, ଓହୋ, ନିଅ ବାବା, ସବୁ ସଉଦା ଆଣି ଦେଇଛି, ପାଣି ଗିଲାସଟା ଧରି ଆସିଲ, ପ୍ରବଳ ଗରମ ଲାଗୁଛି।
ହଁ, ନଉଛି ନଉଛି, ହେଇ ନିଅ। ଆରେ ସବୁ ସଉଦା ପତ୍ର ଆଣିଲ?
ହଁ, ସବୁ ନେଇକି ଆସିଯାଇଛି, ଦେଖ, ଆଇଲେ ଆଳୁ, ଚିନି, ମରିଚ ଗୁଣ୍ଡ, ସବୁ ସଉଦା ଆଣିଦେଇଛି, ନେଇକି ଯାଅ।
ମୁଁ ଯାହା କହିଥିଲି ମୋ ପାଇଁ ତମେ ଆଣିଦେଲ?
ଆରେ ସେଇଟା କଣ ଭୁଲିବାର ଅଛି ମୋ ଗଲି? ସେଇଟା ମୁଁ ପ୍ରଥମେ ନେଇକିରି ଆସୁଛି। ତମ ପାଇଁ ଆହୁରି ଗୋଟେ ଏକ୍ସଟ୍ରା ଜିନିଷ ଆଣିଛି, ଆପଣ ଦେଖିଲେ ପୁରା ଖୁସି ହେଇଯିବ ତମେ।
ଆଉ ସେ ବୁଢୀ କଣ ପାଇଁ ଗେଜେର ଗେଜେର ହଉଥିଲା, ମତେ କିଛି ଶୁଭୁଥିଲା?
ଆରେ ସେ ମା କଥା ଛାଡ, ସେ କହୁଥିଲା ପାନ ଆଣିବା ପାଇଁ ଯେ ମୁଁ କିଛି ଆଣିଦେଇନି ତା ପାଇଁ।
ଭଲ ହେଇଛି ତମେ ଆଣିଦେଇନ, ହେଲା। ସେ ଏତେ ଖାଇବ ବେଲେ କେତେ କୋଉଠୁ କିଏ ପଇସା ସାରିବ? ମତେ ବହୁତ ସେ ବୁଢୀ ଇରିଟେଡ ଲାଗୁଛି, ହେଲା। ତମେ ଭଲ ହେଲା ଆଣିଦେଇନ ତା ପାଇଁ, ହେଲା।
ଆରେ ଆରେ ମା ଖାଲି ଅଯଥା ଖର୍ଚ୍ଚ କରୁଛି, ପାନ ଏ ବୟସରେ ଖାଇବା ତାର କଣ ଦରକାର?
ସେଥିପାଇଁ ଭଲ ହେଇଛି ତମେ ଆଣିନ, ହେଲା। ଆଉ ଗୋଟେ କାମ ଶୁଣ, ମୁଁ ବଢିଆ ରୋଷେଇ ବନଉଛି, ହେଲା। ତମେ ଆସ ମିଶିକିରି ଖାଇଦବା, ହେଲା। ସେ ବୁଢୀ ତେଣେ ଯାହା କରୁଛି କରୁ। ଏଇଠି ଏଇଠି ଦେଖ, ସେ ବୁଢୀ ଆଇଲାଣି।
ହଁ, ଆସିଲାଣି।
ହୁଁ, ତା କଥା କିଛି ଶୁଣିବନି।
ହଁ।
ଆରେ ବୋପା, ତୁ ସଉଦା ନେଇକିରି ଆସିଲୁ?
ହଁ ମା, ନେଇକି ଆସିଯାଇଛି।
ଯାହା କହିଥିଲି ପୁଅ, ମୋ ପାଇଁ ପାନ ଖଣ୍ଡିଟା ଆଣିଦେଇଛୁ?
ଆରେ ମା, ତତେ ତ ମୁଁ ଗଲାବେଳେ କହିଥିଲି ନା ମୋର ପଇସା ନାହିଁ, ଅଯଥା ଖର୍ଚ୍ଚ ଖାଲି କରୁଛୁ। ଏବେ ତ 4 ଦିନ ତଳେ ଦେଇଥିଲି, ତୁ ଟିକେ ଆଡଜଷ୍ଟ କରିଦେଲେ, ମୋ ପଇସା ମିଳିଲେ ତୋ ପାଇଁ ଆଣିଦେଇନି। ମୁଁ ଆଣିଦେବି, ଯା, ପଇସା ମିଳିଲେ ମୁଁ ପରେ ଆଣିଦେବି, ହେଲା।
ଆରେ ପୁଅ, ତୁ ତୋ ସ୍ତ୍ରୀ ପାଇଁ ସବୁ ଆଣିଦେଉଛୁ, ଏ ବୁଢୀଟା ମା ପାଇଁ ତୁ କିଛି ବି ହେଲେ ଆଣିଦେନୁ। ତତେ କଣ କିଛି ଲାଗୁନି କିରେ ପୁଅ?
ଆରେ କଣ ଲାଗିବ ମା, ତୁ ତ ଜାଣିଛୁ ତାକୁ ମୁଁ ହାତ ଧରି ବାହା ହେଇଛି, ତାକୁ କଣ ଏମିତି ଛାଡ଼ିଦେବି? ସେଇ ମୋର କେତେ ଯତ୍ନ ନଉଛି ଜାଣିଛୁ? ସେ ମୋ ପାଇଁ କରିଦଉଛି, ପାଣି ଗରମ କରିଦଉଛି, ଖାଇବା ଦଉଛି, କପଡ଼ା ପତ୍ର ସବୁ ସଫା କରିଦଉଛି। ମୁଁ ତାର ଧ୍ୟାନ ରଖିବି ନା କଣ ତୋର ଧ୍ୟାନ ରଖିବି?
ଆରେ ପୁଅ, ତୁ ଏମିତି କଣ କହୁଛୁ? ତତେ ମୁଁ ଏଡ଼େଠୁ ଏଡ଼େ ବଡ଼ କଲି, ଆଜି ମୁଁ ବୁଢୀ ହେଇଗଲି, ତୁ ମତେ କହୁଛୁ ସିଏ ତୋର ସବୁ ଯତ୍ନ ନଉଛି। ମୁଁ କଣ ତୋର ଯତ୍ନ କରିନଥିଲି?
ଆରେ ମା, ତୋ ମା ବି ତ ତୋତେ ଏଇଠି ଏଡ ଏଡ କରିଛି ନା। ଏବେ ସେମିତି ତୋର କର୍ତ୍ତବ୍ୟ ତୁ କଲୁ, ମତେ ଏଇଠି ଏଡ ଏଡ କରିଦେଲୁ। ଏବେ ମୁଁ ବାହା ହେଲି, ମୁଁ ତା ହାତ ଧରି ଚାଲିବି ନା, ତା କଥା ବି ତ ଶୁଣିବାକୁ ପଡିବ ନା। ଆରେ ଏଥିରେ ଫରକ ପୁଣି କଣ ରହିଲା? ତୁ ଯା ନା ମା, ମତେ ମୁଣ୍ଡ ବଥେଇଲାଣି, ତୁ ବିଜି ବିଜି କରନା, ତୁ ଯା।
ତୁ ଯେତେବେଳେ ଛୋଟ ହେଇଥିଲୁ, ତୋ ବାପା ଆମକୁ ଛାଡ଼ି କୁଆଡ଼େ ପଳେଇଲେ। ମୁଁ ଗୋଟେ ବୁଢ଼ୀ ଲୋକ, ବହୁତ କଷ୍ଟରେ ତତେ ମଣିଷଟିଏ କଲି। ତୁ ତୋର ଭଲ ପାଇଁ ତୋ ପାଖକୁ ଗୋଟେ ଘରଣୀ ସ୍ତ୍ରୀଟେ ନେଇକିରି ଆସିଲି। ମୁଁ ଭାବିଲି ମୋର ନାତି ନାତୁଣୀ ଯାହା ହେଲେ ମୋ ପାଖରେ ରହିଲେ ଖୁସିରେ ଦିନ କାଟିବି। କିନ୍ତୁ ମୁଁ ଭାବିନଥିଲି ଯେ ଦିନ ଆସିବ, ମୁଁ ଯେତେବେଳେ ବୁଢ଼ୀ ହେଇଯିବି ତୁ ମୋତେ ଏକଥା କହିବୁ। ମୁଁ ତତେ ମନା କରିନି ପୁଅ, ତୁ ତୋ ସ୍ତ୍ରୀ ପଚାରେ, ମୋତେ ପଚାରେ, ମୁଁ ମନା କରୁନି। କିନ୍ତୁ ତୁ ଆଜି ଯେଉଁ କଥାଟି କହିଲୁ, ମୋ ହୃଦୟକୁ ବହୁତ କଷ୍ଟ ଲାଗିଲା। ଏ ଦୁନିଆରେ ସବୁ ମା ଚାହିଁଥାନ୍ତି ଯେ ତା ପୁଅ ଦିନେ ବଡ଼ ହବ, ତା ମା ପାଇଁ ଗୋଟେ କାନ୍ଧ ସାଜିବ। ତୁ ଆଜି ସେସବୁ ନ କରି ତୋ ସ୍ତ୍ରୀ କଥାରେ ପଡ଼ି ମତେ କହୁଛୁ। ତୁ ଯା ମା। ତୋ ପାଇଁ ବୋହୂଟେ ଆଣିଦେଲି ବୋଲି ତୁ ଆଜି ମାଇପ ବୋଲିଆ ହେଇଗଲୁ। ଭଗବାନ ନ କରନ୍ତୁ ଆଉ କାହାର ପୁଅ ଏମିତି କେବେ ବି ନ ହଉ। ହଉ ପୁଅ, ତୁ ଭଲରେ ରହ ତୋ ସ୍ତ୍ରୀ ସହିତ, ମୁଁ ଚାଲି ଯାଉଛି।
ଆରେ ମା, ଆରେ ମାଟା ବିନା ବହୁତ ମୁଣ୍ଡ ଖରାପ କରୁଛି। କିଏ କୁଆଡ଼ୁ ଆସିଲା ବେଳୁ ସରି ଯା। ଫୋନ କଲା। ହ୍ୟାଲୋ, ହଁ ସାର୍, କ'ଣ କହିଲ? ଏଜେଣ୍ଟ ସବୁ ପଇସା ନେଇକି ପଳେଇ ଯାଇଛି? ହଉ ହଉ ସାର୍, ମୁଁ ପହଞ୍ଚୁଛି, ମୁଁ କିଛି କରୁଛି। ହେଲା, ଠିକ ଅଛି, ହଉ ରଖ। ଶିବାନୀ, ଶିବାନୀ, ଟିକେ ଶୁଣିଲ ଫଟାଫଟ।
ହଁ। ଆରେ କ'ଣ ହେଲା, ଏତେ ଜୋରସେ ଚିଲଉଛ? ମୁଁ ପୁଣି କାମ କରୁଛି ସେଠି। କ'ଣ ହେଲା ତମର? ଆରେ କ'ଣ ହେଲା, ଏତେ ଜୋରସେ ତମେ ଚିଲଉଛ ମତେ?
ଆରେ କ'ଣ କରିବା ଶିବାନୀ, ଯୋଉ ଏଜେଣ୍ଟ ଆମର ପଇସା ରଖୁଥିଲା, ସେ ଏଜେଣ୍ଟ ପଇସା ଧରିକି ପଳେଇଛି। ମୋ ମୁଣ୍ଡ କାମ କରୁନି, ମୁଁ କ'ଣ କରିବି କ'ଣ ନାହିଁ।
ଆରେ
ମୁଁ ଫସିଛି ଶିବାନୀ ବହୁତ।
ମୁଁ କ'ଣ କରିପାରିବି? ତମେ ଯାହା କରୁଛ କର, ତମ ମାକୁ ଧରିକି ରୁହ। ତମେ ଯାହା
ଆରେ ଆଟଲିଷ୍ଟ ତମେ ତ ଟିକେ ହେଲ୍ପ କର, ଟିକେ ସାହସ ଦିଅ।
ମୁଁ କ'ଣ କରିପାରିବି? ମୋର କିଛି କାମ ନାହିଁ।
ତମେ କିଛି କରିପାରିବନି?
ନାଇଁ, ତମେ ତମ ମାକୁ ଧରିକି ରୁହ, ତମ ସହିତ ରୁହ। ମୁଁ ଚାଲିଲି ମୋ ବାପା ଘରୁ। ମୋ ବାବା ଏଥିରେ ଆଉ କିଛି କରିପାରିବିନି। ତମ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? କ'ଣ ଖାଇବି? କେମିତି ରହିବି? ମୁଁ ଚାଲିଲି।
ହେ ଭଗବାନ, କ'ଣ କରିବି, କ'ଣ କରିବି ଏବେ? ମୋ ମୁଣ୍ଡ କିଛି କାମ କରୁନି।
ଆରେ ପୁଅ, କ'ଣ ହେଲା ତୋର? ତୁ କ'ଣ ପାଇଁ କାନ୍ଦୁଛୁ? ଆରେ କହ ମତେ।
କହନା ମା, ମୁଁ ଯୋଉ ମୋ ଏଜେଣ୍ଟ ଯିଏ ପଇସା ରଖୁଥିଲା, ସବୁ ପଇସା ନେଇକିରି ପଳେଇ ଯାଇଛି। ମୋ ମୁଣ୍ଡ କାମ କରୁନି, ମୁଁ କଣ କରିବି?
ଆରେ ସେ କୋଉ ବାରି ପୋଡ଼ା ମୋ ପିଲାକୁ ଏତେ ଅବସ୍ଥା କରୁଛି। ତୁ ରହ, ମୁଁ ଯାହା ମୋର ସାମାନ ଅଛି ମୁଁ ସବୁ କିଛି ତୋ ପାଇଁ ନେଇକି ଅଛି। ତୁ କିଛି ଚିନ୍ତା କରନା, ହେଲା? ତୁ ବସିଥା, ତୋ ମା ତୋ ପାଖରେ ଅଛି। ରହ, ମୁଁ ଆସୁଛି। ଆରେ ଧନ, ହେଇ ଶୁଣିଲୁ, ଏଇଟା ନେ, ମୁଁ ରଖିଥିଲି।
ଆରେ ମା, ଏଇ ତ ତତେ ବାପା ଦେଇଥିଲେ ନା, ମୁଁ ଆକୁ ନେଇପାରିବିନି ମା।
ଆରେ ତୋ ବାପା ମୋତେ ଦେଇଥିବା ସମ୍ପତ୍ତିଟିକୁ ମୁଁ ଲୁଚେଇ ରଖିଥିଲି, କାଳେ ମୋ ପିଲାର କେତେବେଳେ ଅସୁବିଧା ହ, ତେଣୁକରି ତୁ ଏଇଟା ନେ, ଯା, ତୋର ଯେତିକି ଏଜେଣ୍ଟ ବାଲାନ୍ସ ଅଛି ସେତିକି ବାକି ସୁଝେ, ତୁ ଖୁସିରେ ରୁହ। ମୁଁ ସବୁବେଳେ ଗୋଟେ ମା ଚାହିଁଥାଏ ତା ଛୁଆ ସବୁବେଳେ ଖୁସିରେ ରହୁ। ତୁ ଖୁସିରେ
ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ମୁଁ ମାଇପ ବୋଲିଆ ହେଇଯାଇଥିଲି ମା, ମତେ କ୍ଷମା କରିଦେ ମା।
ଆରେ ଧନ। ତୁ ସିନା କିଛି ଜାଣିପାରିନଥିଲୁ, କିନ୍ତୁ ମୁଁ ତଥାପି ଜାଣିଛି। ଗୋଟେ ମା
ମୁଁ ଆଜି ଜାଣିଗଲି ମା, ସବୁବେଳେ ଅସୁବିଧାରେ ମା ହିଁ ଠିଆ ହେଇଥାଏ, ସ୍ତ୍ରୀ କେବେ ବି ସାଥ ଦିଏ ନା। ସେଇ ତା ବାପା ଘରକୁ ଚାଲି ଯାଇଛି ମୋର ଅସୁବିଧା ଭାବିକିରି।
ତୁ ଚିନ୍ତା କରନା, ସବୁବେଳେ ତୋ ମା ତୋ ସାଙ୍ଗରେ ଅଛି।
ମତେ କ୍ଷମା କରିଦେ ମା, ଆଉ କେବେ ଛାଡ଼ିକି ଯିବିନି ତୋତେ।